ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାରେ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଆପଣଙ୍କୁ ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନାର ପଇସା ମିଳିବ, ଡାଇରେକ୍ଟ ଆକାଉଣ୍ଟକୁ ଆସିବ। ଏହି ତାରିଖ ଦିନ ଆପଣ ଭିଡ଼ିଓ ମାଧ୍ୟମରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଗୁଡ଼ିକ ନିଶ୍ଚିତ ଭାବେ ଜାଣିପାରିବେ। ସେଥିପାଇଁ ଆପଣ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ବିନା ସ୍କିପ୍ରେ ଦେଖିଲେ ଆପଣ ସୁଭଦ୍ରା ଯୋଜନାରେ କ'ଣ କ'ଣ ଡକୁମେଣ୍ଟ ଲାଗୁଛି, କେତେ ଟଙ୍କା ଆଇବ, କେବେ ଆଇବ, କେମିତି ଆପ୍ଲାଏ କରିପାରିବେ, ଏହିସବୁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଖବର ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ମୋର ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓଟି ଦେଖୁଛନ୍ତି ତାହା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜାଣିବାକୁ ଚାହୁଁଛନ୍ତି, ଆପଣ କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ରାଜ୍ୟ ସରକାରଙ୍କ ଦ୍ୱାରା ସୁଭଦ୍ରା ଯୋଜନା ଆରମ୍ଭ ହେବାକୁ ଯାଉଛି। ଏହି ଯୋଜନା ଅଙ୍ଗନବାଡ଼ି ଓ ଜନସେବା କେନ୍ଦ୍ରରେ ଆପଣ ମାଗଣାରେ ଆବେଦନ କରିପାରିବେ। ସେଥିପାଇଁ ଆବଶ୍ୟକୀୟ ଡକୁମେଣ୍ଟ ଗୁଡ଼ିକ ଧରି ଆପଣ ଆପଣଙ୍କ ଅଙ୍ଗନବାଡ଼ି କେନ୍ଦ୍ର ବା ଜନସେବା କେନ୍ଦ୍ରରେ ମାଗଣାରେ ଫର୍ମ ଭରି ଆପଣ ଆବେଦନ କରିପାରିବେ। ସୁଭଦ୍ରା ଯୋଜନା ପାଇଁ 21ରୁ 60 ବର୍ଷ ମହିଳାମାନେ ହିଁ ଆବେଦନ କରିପାରିବେ। ଗଭର୍ଣ୍ଣମେଣ୍ଟ ପେନସନ୍ ପାଉନଥିବ, ଗଭର୍ଣ୍ଣମେଣ୍ଟ ଚାକିରି କରୁନଥିବ, ସେମାନେ ହିଁ ସୁଭଦ୍ରା ଯୋଜନାରେ ଯୋଗ୍ୟ ପାଇଁ ଆପଣ ଆବେଦନ କରିପାରିବେ। ସୁଭଦ୍ରା ଯୋଜନାରେ ବର୍ଷକୁ ଦୁଇଟି କିସ୍ତି ଡାଇରେକ୍ଟ DBT ମାଧ୍ୟମରେ 10,000 ଟଙ୍କା ଆପଣଙ୍କୁ ମିଳିବ। ଗୋଟିଏ କିସ୍ତି ମିଳିବ ରାକ୍ଷୀ ପୂର୍ଣ୍ଣିମା, ଆଉ ଗୋଟିଏ କିସ୍ତି ମିଳିବ ଅନ୍ତର୍ଜାତୀୟ ମହିଳା ଦିବସ ଦିନ। ଏହି ଦୁଇଟି ଦିନରେ ଆପଣଙ୍କୁ 5000 5000, ମୋଟ ଏକ ବର୍ଷକୁ 10,000 ଟଙ୍କା ମିଳିବ। ସେହିପରି 5 ବର୍ଷକୁ 50,000 ଟଙ୍କା ମିଳିବ। ଏପରି ଭାବେ ରାଜ୍ୟ ସରକାରଙ୍କ ଦ୍ୱାରା ଘୋଷଣା ହୋଇଥିବା ଖବରଟି। ଆଗକୁ କୌଣସି ଖବର ଆସିଲେ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ଜାଣିପାରିବେ। ସେଥିପାଇଁ ଭିଡ଼ିଓକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଧନ୍ୟବାଦ।